ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଶାନ୍ତି ତ ଆରେ ଭୋକେ ଶୋଷେ ପୁଣି ଚଲୁଛୁ ନେ আর କେମିତି ତା ଚୋରି କରି ଆଣି ଯିବୁ ତା।
ଭତ୍ତା ଭୁତି ମିଲୁଛି କି ନାଇଁ?
ନାଇଁ।
ସରକାର କାଇଁ କାମ ଦଉଛି କି ନାଇଁ ତମକେ?
କାଁ କାମ ଦେବା?
କିଛି କାମ ନାଇଁ, କେନ୍ତା କରି ଜିଉଛ?
ନାଇଁ ମିଳିଲା, ଖାଇବୁ ତା। ଚାଉଳ ତ ଖାଉଛୁ ଆରେ ଚିରେକ ପଚେକ କରି।
ବିକାଶ ର ସୂର୍ଯ୍ୟ କେବେ ଦେଖିବ ଜୁନାପାଣି ଗାଁ? କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ରହିଛି ଜୁନାପାଣି ଗାଁ। ଜୟପାଟଣା ବ୍ଲକଠାରୁ ମାତ୍ର 10 କିଲୋମିଟର, ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ନେଇ ବାହାବା ମାରୁଥିବା ବେଳେ ବର୍ତ୍ତମାନ ଏପର୍ଯ୍ୟନ୍ତ ଗାଁ ଲୋକଙ୍କ ପାଇଁ ସମସ୍ତ ଯୋଜନା ସାତ ସପନ ପାଲଟିଛି। ଏଠି ଗାଁ ଲୋକେ ନିଜ ଭାଗ୍ୟକୁ ଆଦରି ରହୁଥିବା ପ୍ରକାଶ କରିଛନ୍ତି।
ଆଚ୍ଛା ମା, ଏଇଟା କେନ୍ ଗାଁ ଏ?
ଜୁନାପାଣି। ଜୁନାପାଣି।
ତମମାନେ କେନ୍ତା କରି ରହୁଛ? ତମକେ ତ ଘର ଦୁଆର ନାଇଁ ମିଲବାର।
ନାଇଁ।
ସରକାର କେ କହିଲ ନା କି ନାଇଁ?
କହିଲେ ସେ ଆସିଲେ ତ ବାବୁ।
ତମର କାଜେ ନାଇଁ ଆସବାର। ଇ ପେନ୍ କେନ୍ତା କରୁଛ, ପିଇବା ପେନ୍?
ସେ ଦେଇ କରି ଆର କେନ୍ତା ତ ଗଲଗଲା ହେଇ କରୁଛ ଆର ସେ ଦଇ କରୁଛ।
ଆରେ ବୋର୍ଡ ଆସିଲେ ତ କେନ୍ ବାଟେ ଡଗରେ ଡଗରେ ଖାଉଛୁ ନା, ଆମର ପଡ଼ାର ଲୋକ ବାଟ ନାଇଁ ଆଣି ଯିବା।
ଗାଁ ଲୋକଙ୍କ ମୁଖ୍ୟ ପେସା ହେଲା ପଥର ଫୁଟାଇବା। ପାହାଡ଼ କ୍ଷେତରେ ଧାନ, ମାଣ୍ଡିଆ, କୋଳଥ ଉତ୍ପାଦନ କରି ଜୀବିକା ନିର୍ବାହ କରୁଥିବା ପ୍ରକାଶ କରିଛନ୍ତି। ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଫଳରେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ୁଛନ୍ତି ଗ୍ରାମବାସୀ। ବିଦ୍ୟାଳୟ ନଥିବାରୁ 25ରୁ ଅଧିକ ପିଲା 3ରୁ 4 କିଲୋମିଟର ଦୁର୍ଗମ ରାସ୍ତା ଦେଇ ଘେନୁଗୁଡ଼ାକୁ ପଢ଼ିବାକୁ ଯାଇଥାନ୍ତି। ନିଜ ମନର କଥାକୁ ଆଦିବାସୀ ମହିଳାମାନେ ଗୀତ ଗାଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆମେ ତ ଗାଇବୁନି ଯାଇ।
ହଁ, ଗାଇ ଦିଅ ଗୋଟେ।
ଉଚି କାଇ କାଇ ମାତି ମାନଙ୍ଗ ଦେ ତୋକେ ଶାଢ଼ୀ ଘର ସୁବିଧା ଉତା କୁଚି କାଳି ଗାବନେ ଉତା ତୋକେ ଶାଢ଼ୀ।
ଆର୍ ଗୋଟେ ପଦ ନେଇ ନା କି?
କୁସି କାଳି ଆବ ବେତିଙ୍ଗନା ତୋକେ ଶାଢ଼ୀ। ଗଲ ଗଲା ଆଜି ମାନାପା କୁସି କାଳି କାନି କର ମାନାପା ତୋକେ ଶାଢ଼ୀ। ରାସ୍ତା ପା ହିଲୁତରେ କୁସି କାଳି ଆକଡ଼ି ପା ଲଉତନା ତୋକେ ଶାଢ଼ୀ। ପରଜେ ଗୀତ ଗାଇଲୁ।
ଏବଂ ଏହି ଦୁର୍ଗମ ଅଞ୍ଚଳ ସମସ୍ୟାର ସମାଧାନ ବାଟ ଫିଟାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଖବର ପ୍ରସାରଣ ପରେ ସରକାର ତଥା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମୋର ନାଁ ସୋମବାର ଲୋହରା।
ଏଇଟା କେନ୍ ଗାଁରେ ଅଛ?
ଜୁନାପାଣି ଆଜ୍ଞା।
ତମର ଗାଁର ଅସୁବିଧା କେନ୍ଟା ମନେ ଅଛି?
ଅସୁବିଧା ବୋଲେ ତ ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ପିଲା ଛୁଆ ପଢ଼ବାର୍ ଲାଗି ବି ବହୁତ ପ୍ରୋବ୍ଲେମ୍। ତାପରେ ଏନ୍ତା ଖାଇବା ପିଇବା ଲାଗି ବି ପାଣି ଅସୁବିଧା। ତ ଆମର୍ ସରକାର ନେଇ କୌଣସି କାମକେ ନେଇକି ଆମର୍ ଇଟା ନେଇ କରିପାରବା, ସହଯୋଗ ନେଇ କରିପାରବା। ଆମେ କାଠ ବୋହି କରି ଆପଣ ଏଇ କପର ମାଲକେ ଝୋପାଡ଼ନାକେ ନେଇକରି ଆମେ ବିକୁଛୁ। ତଥାପି ବିକିଲା ପରେ ବି ଜଙ୍ଗଲି ନେଇ ଫରେଷ୍ଟର ନେଇକି ମନା କରିଦେଉଛନ୍। ତ କେନ୍ ହିସାବରେ ନେଇକି ଆମେ ଚଲିପାରମୁ? କାଠ ନେଇ ବିକିଲେ ବୋଇଲେ, ପତର ନେଇ ବିକିଲେ ବୋଇଲେ କେନ୍ ହିସାବରେ ଆମେ ଚଲିପାରମୁ? ତ ସରକାର ବି ନେଇକି ଏତ୍କି ସବୁ ଏରିଆରେ ନେଇକି ସେମିତି କରିଦେଇছে, ନେଇକି ଜୁନାପାଣି ଗୋଟେ ନେଇକି ଆଜ୍ଞା କିଛି ବ୍ୟବସ୍ଥା କରିନି ପାରବା।
ତମର ଗାଁରେ ପାଣି ସୁବିଧା କେନ୍ତା ଅଛି?
ପାଣି ସୁବିଧା ବେଲେ ନଳକୁଆଁ ଆଜ୍ଞା ବେଶୀ ନାଇଁ ହେଲେ 60-70 ଘର ଅଛନ୍। ନଳକୁଆଁ ଗୋଟେ ନଳକୁଆଁ କେତେ ଏଇଟା ଚଲି ପାରବେ?
ତ କେନ୍ତା କରି ଗାଧା ପାଧା କେନ୍ତା କରି କରୁଛ?
ଗାଧା ପିଧା ବେଲେ ତ ଏନ୍ତା ଆଜ୍ଞା ଇ ନାଲ ପାଣି ଗାଧା ଗୁଧି କରୁଛନ୍। ଆରେ ଖରା ହେଲେ ତ ପାଣି ପୁଣା ବି ଅଟି ଉଠା ଯାଉଛି।
କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।